ଦେବା ସାର୍, ଆପଣ ଏମିତି କାହିଁକି କରୁଛନ୍ତି? ଏସବୁ କରିବା ଦ୍ୱାରା ଆପଣଙ୍କୁ କ'ଣ ଲାଭ ମିଳିବ? ଆପଣ ନିଜର ପରିଚୟ ଚାହୁଁଥିଲେ, ଏ ସମାଜରେ ଆପଣଙ୍କୁ ମାନ ସମ୍ମାନ ଦରକାର ଥିଲା, ଆପଣ ନିଜର ହକ୍ ଚାହୁଁଥିଲେ, ଆପଣ ଯାହା ଚାହୁଁଥିଲେ ଆପଣଙ୍କୁ ତ ସବୁ ମିଳିଗଲା। ତାପରେ ବି ଆପଣ ଏସବୁ କାହିଁକି କରୁଛନ୍ତି? କାହିଁକି କରୁଛନ୍ତି ଦେବା ସାର୍, କ'ଣ ପାଇଁ? କବିତା ଦିଦି, ବିକାଶ ଭାଇ, ବିବେକ ବାବୁ, ଏମାନେ ସମସ୍ତେ ଆପଣଙ୍କର ଭାଇ ଭଉଣୀ। ଆପଣ ସମସ୍ତଙ୍କୁ ପର ବୋଲି କାହିଁକି ଭାବୁଛନ୍ତି?
ସୁନୟନା, ତମେ ନା ବହୁତ ଶାନ୍ତ, ସରଳ ଆଉ ନିରୀହ ସ୍ୱଭାବର ଝିଅ। ସେଥିପାଇଁ ତମକୁ ଲାଗୁଛି ଦୁନିଆଟା ଠିକ୍ ତମ ଭଳି। ହେଲେ ନା, ତମ ପାଖରେ ଏଇ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କର ଚେହେରା ଉପରେ ଗୋଟେ ପ୍ରକାର ଆଉ ଭିତରେ ଆଉ ଗୋଟେ ପ୍ରକାର। ମୋ ଭାଷାରେ ଏମାନେ ଗୋଟେ ଗୋଟେ ବହୁରୂପୀ ଏଣ୍ଡୁଅ। ଏମାନେ ଏତେ ଜଲ୍ଦି ରୂପ ବଦଳାନ୍ତି, ଚିହ୍ନିବା ବି ମୁସ୍କିଲ ହେଇଯିବ। ଏମାନେ ଜଣେ ଜଣେ ବେଇମାନ, ଧୋକେବାଜ ଆଉ ବିଶ୍ୱାସଘାତକ।
ବାସ୍, ବହୁତ ହେଇଗଲା। ମୁଁ ଏଇଥିପାଇଁ ଚୁପ୍ ହେଇକି ଅଛି କାହିଁକିନା ତୋ ମନ ଭିତରେ ଥିବା କଷ୍ଟ ଯନ୍ତ୍ରଣାକୁ ମୁଁ ଜାଣିପାରୁଛି, ବୁଝିପାରୁଛି। ହେଲେ
ହେଲେ କଣ ବିବେକ, ତୁ ଏ କଣ ଗପି ଯାଉଛୁ? ଦେବା ତା ମନ ଇଚ୍ଛା ଯାହା ପାରୁଛି ସେଇଆ କହିଯାଉଛି, ଆଉ ତୁ ତାକୁ ସପୋର୍ଟ କରୁଛୁ।
ସପୋର୍ଟ ନୁହେଁ ଦିଦି, ମୁଁ ଯାହା କହୁଛି ଏକଦମ ଠିକ କହୁଛି।
କ'ଣ ଠିକ କହୁଛୁ? ହଁ, ଆଜି ଯଦି ବି ଆମ ହାତରୁ ପ୍ରପର୍ଟି ଦେବା ଛଡ଼େଇ ନେଇଛି କେବଳ ତୋରି ପାଇଁ ବିବେକ, କେବଳ ତୋରି ପାଇଁ। ଆମ ସମସ୍ତଙ୍କୁ ସେ ଚାକର କରି ରଖିବା ପାଇଁ ଚାହୁଁଛି।
ବନ୍ଦ କର ଭାଇ, ଏଥିରେ ମୋର କିଛି ବି ଭୁଲ ନାହିଁ। ସବୁ ଭୁଲ ହଉଛି ଡ୍ୟାଡଙ୍କର। କେବଳ ତାଙ୍କରି ଭୁଲ ପାଇଁ ଆଜି ଏସବୁ ଘଟୁଛି। ଆଜି ସେ ତାଙ୍କ ପାପର ପ୍ରାୟଶ୍ଚିତ କରୁଛନ୍ତି, ଆଉ ତାଙ୍କ ପ୍ରାୟଶ୍ଚିତରେ ଆମେ ସମସ୍ତେ ବଳି ପଡ଼ିଯାଇଛନ୍ତି।
ମୁଁ ଯାହା କମେଇଛି ଆଜି ସେଇଟାକୁ ହରେଇଛି। ହେଲେ ମତେ କହିବା ପାଇଁ ତୁ କିଏ? ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଦେଇ ଆସିଛି, କିନ୍ତୁ କାହାଠୁ କିଛି ନେଇ ନାହିଁ। ହେଲେ ମତେ କହିବା ପୂର୍ବରୁ ତୋର ଟିକେ ଭାବିବାର ଥିଲା ତୁ କାହାକୁ କଣ କହୁଛୁ। ମନେ ରଖ ବିବେକ, ମୋ ସହିତ ଅଯଥା କଥାରେ କେବେ ଯୁକ୍ତି କରିବୁ ନାହିଁ, ବୁଝିଲୁ? ଯଦି ମୁଁ ତୋ ବାଟର କଣ୍ଟା ଭଳି ଲାଗୁଛି ତାହେଲେ ଗୋଟେ କାମ କର, ତୋର ଚାକିରି ହେଇଯାଇଛି ନା ଦିଲ୍ଲୀରେ, ଏଇ ସାଙ୍ଗେ ସାଙ୍ଗେ ଟିକେଟ କରି ଦିଲ୍ଲୀ ଚାଲିଯା। ଆରେ ଏଠି ରହିଲେ ସିନା ତୋର ପ୍ରୋବ୍ଲେମ ହବ। ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ମୋ କଥା ମୁଁ ନିଜେ ବୁଝିପାରିବି, କାହିଁକିନା ମୁଁ କାହା ସାହାରାରେ ବଞ୍ଚିବା ପାଇଁ ଚାହେଁନି। ଏ ଭାନୁ ପ୍ରତାପ ଚୌଧୁରୀ ଏତେ କମଜୋର ନୁହଁ।